ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏବେ 20 ଦିନ ହେବ ୟୁଟ୍ୟୁବର୍ ବନିଛି। ତ ମୋର ଏବେ ଆପଣମାନଙ୍କର ସାହାଯ୍ୟର ଆବଶ୍ୟକତା ଅଛି। ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଷ୍ଟ ଯାଏ ଦେଖନ୍ତୁ ଆଉ ମୋତେ ଟିକେ ସାହାଯ୍ୟ କରନ୍ତୁ ଗ୍ରୋ କରିବାରେ। ତ ମୋର ଯେହେତୁ ଏବେ ସବସ୍କ୍ରାଇବର୍ ବହୁତ କମ୍ ଅଛନ୍ତି, ସେଥିଲାଗି ମୋର ଚ୍ୟାନେଲଟା ଡାଉନ୍ ଚାଲିଛି। ପ୍ଲିଜ୍ ମୋତେ ଟିକେ ସୁଯୋଗ ଦିଅନ୍ତୁ ଆଗକୁ ବଢ଼ିବା ଲାଗି। ଏବେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଅଣ୍ଡାର ତରକାରୀ, ଯେଉଁଟା ସମସ୍ତଙ୍କୁ ଭଲ ଲାଗେ ଖାଇବାକୁ। ତେବେ ଚାଲନ୍ତୁ ଆମେ ଆଜି ଆମର ଅଣ୍ଡା ତରକାରୀ ବନେଇବାର ପ୍ରୋସେସଟି ଆରମ୍ଭ କରିବା ଆଉ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଧନ୍ୟବାଦ। ଏବେ ଦେଖନ୍ତୁ, ମୁଁ ଏଠି ମସଲା ଲାଗି ଟମାଟୋ, ଅଦା, ରସୁଣ, ଜିରା, ଡାଲଚିନି ଏବଂ 2ଟି ଅଳେଇଚ ନେଇଛି। ୟାକୁ ଗ୍ରାଇଣ୍ଡ କରିକି ନେବେ ଏବଂ ପିଆଜକୁ ଗ୍ରାଇଣ୍ଡ କରିବିନି, ଏଟାକୁ ମୁଁ ଜାରିବି କେବଳ। ଆଉ ଦେଖନ୍ତୁ, ଅଣ୍ଡା ଏଠି ମୁଁ 5ଟା ନେଇଛି। ତ ଅଣ୍ଡା ସିଝେଇବା ପୂର୍ବରୁ 2ଟି ଅଣ୍ଡା ମୋର ଟିକେ ଫାଟି ଯାଇଥିଲା, ଯେଉଁଥିପାଇଁ ସିଝେଇଲା ବେଳେ ଅଣ୍ଡା କିଛି ବାହାରକୁ ବାହାରି ଆସିଲା ଲାଗି ଅଣ୍ଡାର ଲୁକ୍ଟା ଏମିତି ହେଇଯାଇଛି। ଏବେ ଗୋଟେ କଡ଼ା ଗରମ କରିକି ସେଥିରେ କିଛି ସୋରିଷ ତେଲ ଦେଇଦେଲି। ତାପରେ ତେଲ ଗରମ ହେଲେ ସେଥିରେ ଅଣ୍ଡା ଗୁଡ଼ିକ ପକାଇକି ଭାଜିଦେବି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ତାକୁ ଏବେ ଭାଜିବେ। ଆଉ ମୁଁ ପୁଣି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଅଳ୍ପ ଦେଖିକି ଭିଡ଼ିଓଟିକୁ ବନ୍ଦ କରିଦିଅନ୍ତୁନି, ସ୍କିପ୍ କରିଦିଅନ୍ତୁନି ଭିଡ଼ିଓଟିକୁ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ମୋତେ ଟିକେ ସୁଯୋଗ ଦିଅନ୍ତୁ ଆଗକୁ ବଢ଼ିବା ଲାଗି। ଆଉ ମୋତେ ଏଡ଼ିଟିଂ ମଧ୍ୟ ଏତେ ଭଲ ଏବେ ଆସିନି, ତ ମୁଁ ସେଇଟା ବି ଟ୍ରାଏ କରୁଛି ଭଲ ଏଡ଼ିଟ୍ କରିବା ଲାଗି। ମୋତେ ଟିକେ ସୁଯୋଗ ଦିଅନ୍ତୁ, ଏତିକି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ। ଏବେ ଦେଖନ୍ତୁ, ମୋର ଅଣ୍ଡା ଭଲ ଭାବରେ ଭାଜି ହେଇ ଆସିଲାଣି। ତାକୁ ଏପଟ ସେପଟ କରିକି ଭାଜିକି କାଢ଼ିଦେବା। ସେ ଅଣ୍ଡା ଯେହେତୁ ମୋର ଟିକେ ଭାଙ୍ଗି ଯାଇଥିଲା, ସେଥିଲାଗି ତା'ର କେଶରଟା ବାହାରି ଆସିଥିଲା। ମୁଁ ଆଜି ଭାବିଥିଲି ବୋଧେ ଭିଡ଼ିଓ ବନେଇ ପାରିବିନି, କିନ୍ତୁ ଇଚ୍ଛା କରିଛି ବୋଲି ତାକୁ ଆଜି ବନେଇଲି ଭିଡ଼ିଓଟା। ଏବେ ମୋର ଅଣ୍ଡା ଭଜା ହେଇଗଲା। ଏବେ ସେମ୍ କଡ଼ାରେ ଆଉ କିଛି ସୋରିଷ ତେଲ ଦେଇ ଦେଇକି ମୁଁ ଏବେ 2ଟି କଞ୍ଚା ଲଙ୍କା ପକାଇଦେଲି ଆଉ ତେଜପତ୍ର ଗୋଟେ ଛିଣ୍ଡେଇକି ପକାଇଦେଲି। ତାକୁ ଏବେ ଟିକେ ହାଲକା ଭାଜି ଦେଇକି ସେଥିରେ ପିଆଜ ପକାଇଦେବେ। ତାପରେ ଏବେ ଯେତିକି ପିଆଜ କାଟିଲି ସବୁ ପକାଇଦେଲି। ଏବେ ତାକୁ ଆମେ ଭାଜିବା, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ତାକୁ ଆମେ ଏବେ ଭାଜିବା। ବେଶୀ କଞ୍ଚା ରଖିବେନି କି ବେଶୀ ପୋଡ଼ିଦେବେନି, ତ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଭାଜିବେ। ମୁଁ ସମସ୍ତଙ୍କୁ ପୁଣି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ଏବେ ଦେଖନ୍ତୁ, ମୋ ପିଆଜ ଭାଜି ଆସିଲା ପରେ ସେଥିରେ ଟମାଟୋକୁ ପକାଇ, ସରି, ମସଲାଟି ଯାହା ବି ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ପକାଇଦେବେ। ତ ମୋର କଥାବାର୍ତ୍ତା ମଧ୍ୟ ଟିକେ ଏପଟ ସେପଟ ହେଉଛି। ଏବେ ତାକୁ ଗୋଳେଇ ଦେଇକି ସେଥିରେ ଆମର ଆବଶ୍ୟକତା ହିସାବରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଦେଇକି ମସଲାଟିକୁ ଆମେ ଏବେ କଷିବା। ଯେପର୍ଯ୍ୟନ୍ତ ତେଲ ଆଉ ମସଲା ଟିକେ ଅଲଗା ହେଇ ଆସିନଥିବ, ସେ ପର୍ଯ୍ୟନ୍ତ ଆମେ କଷିବା। ମସଲାଟି ଯେତେବେଳେ କଷି ହେଇ ଆସିବ, ତେଲ ଉପରକୁ ଉଠି ଆସେ। ଦେଖନ୍ତୁ, ଏବେ କଷିବେ। ଧୀରେ ଧୀରେ କଷିଲେ ଆମର ମସଲାର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଏବେ ଦେଖନ୍ତୁ, ମସଲା କଷି ହେଇଗଲା। ତାପରେ ଉପରେ ମୁଁ ଗରମ ମସଲା ଟିକେ ପକାଇ ଦେଇକି ତାକୁ ଗୋଳେଇ ଦେବି। ଗୋଳେଇ ଦେଇକି ଭଲ ଭାବରେ ସେଥିରେ ଆମର ଏବେ ଯେତିକି ବି ମୁଁ ଗ୍ରେଭି ରଖିବି, ସେଥିଲାଗି ସେଥିରେ ପାଣି ଟିକେ ଦେଇଦେବି। ଦେଖନ୍ତୁ, ହେଇଗଲା। ଏବେ ପାଣି ଦେଇଦେଲି। ତ ତାକୁ ଏବେ 2 ମିନିଟ୍ ଛାଡ଼ିଦେବା, ସେ ଟିକେ ଫୁଟିବ। ଫୁଟିଲା ଯାଏ ଆମେ ଅପେକ୍ଷା କରିବା। ଏବେ ଦେଖନ୍ତୁ, ଏବେ ମୋର ମସଲାର ପାଣିଟା ଫୁଟି ଆସିଲା। ସେଥିରେ ଏବେ ଭାଜିକି ରଖିଥିବା ଅଣ୍ଡାକୁ ପକାଇଦେବେ। ଏମିତି ଆପଣ ଅଣ୍ଡା ତରକାରୀ କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମୁଁ ମଧ୍ୟ ଆଗରୁ ପିଆଜକୁ ଏକା ସହିତ ଗ୍ରାଇଣ୍ଡ କରୁଥିଲି, କିନ୍ତୁ ତା ଟେଷ୍ଟ ଅଲଗା। ଏମିତି ବିନା ପିଆଜ ଗ୍ରାଇଣ୍ଡରେ ଯେଉଁ ମସଲାଟା, ତା ଟେଷ୍ଟ ଅଲଗା। ଏବେ ତା ଉପରେ ଧନିଆ ପତ୍ର ପକାଇ ଦେଇକି ଗ୍ୟାସଟିକୁ ବନ୍ଦ କରିଦେବେ। ଆମର ଅଣ୍ଡା ତରକାରୀ ଦେଖନ୍ତୁ ରେଡ଼ି ହେଇଗଲା। ଆଉ ଏଇ ଅଣ୍ଡା ତରକାରୀଟା ବହୁତ ଟେଷ୍ଟି। ଦେଖନ୍ତୁ, କରିସାରିଲା ପରେ ଅଣ୍ଡା ତରକାରୀର ଲୁକ୍ଟା ଏମିତି ଆସିଲା ମୋର। ବଢ଼ିଆ ଲାଗୁଛି ତରକାରୀଟା ଦେଖିବାକୁ। ଦେଖନ୍ତୁ, ସର୍ଭ କଲା ପରେ ତ ଆହୁରି ମସ୍ତ ଲାଗିଲା। ଆପଣମାନେ ମଧ୍ୟ ମୋ ଭିଡ଼ିଓଟିକୁ ଟିକେ ଲାଇକ୍, ସେୟାର କରିବେ। ମୋ ଭିଡ଼ିଓଟି ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।